କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କଅଁରା ଗାଁରେ ଦୁଇ ଦୁଇ ଜଣଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ଛାନଭିନ୍ ଚଳାଇଛି ପୋଲିସ। ଗତକାଲି ଗାଁର ଜଣେ ଯୁବକ ପ୍ରଶାନ୍ତ ସାହୁଙ୍କର ଝୁଲନ୍ତା ମୃତଦେହ ମିଳିଥିବା ବେଳେ ଆଜି ମୃତ ପ୍ରଶାନ୍ତଙ୍କ ଘର ପଛପଟେ ଥିବା ପୋଖରୀରୁ ଆଉ ଜଣେ ଯୁବକ ଅଶୋକ ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରଶାନ୍ତ ଓ ଅଶୋକ ସାଙ୍ଗ ହୋଇ ଘର ୱାୟାରିଂ କାମ କରୁଥିବା ବେଳେ ପୂର୍ବଦିନ ରାତିରେ ଉଭୟ ଗୋଟିଏ ଘରେ ଶୋଇଥିଲେ। ତେବେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ଉଭୟଙ୍କ ମୃତ୍ୟୁ ହୋଇଛି ନା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାର ଛାନଭିନ୍ କରୁଛି ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଏବେ ବଡିକୁ ତୋଳାଗଲା, ତାକୁ ଇନକ୍ୱେଷ୍ଟ କରାଗଲା। ତାଙ୍କ ପକେଟରୁ ଗୋଟେ ଚିଟ୍ ବାହାରିଲା। ସେ ଚିଟ୍ ଭିତରେ ପ୍ରଶାନ୍ତ ସାହୁ ଲେଖିଥିଲା କି ସେ ଅଶୋକ ପରିଡ଼ାରେ ମର୍ଡର କରିଦେଇଛି ଆଉ ତାଙ୍କର ପାଇଁ କେହି ଦାୟୀ ନାହିଁ। ତ କାଲି ଆମେ ଟିକେ ଡାଉଟ୍ ହେଇଥିଲା। କାଲି ଆମେ ସନ୍ଧ୍ୟାରେ ଇଆଡ଼େ ସିଆଡ଼େ ଖୋଜାଖୋଜି କଲୁ ଚାରିଆଡ଼େ, କିନ୍ତୁ କିଛି ପାଇଲୁନି। କିନ୍ତୁ ଆଜି ସକାଳେ ପାଖରେ ଯେଉଁ ଗଡ଼ିଆ ଅଛି, ସେଇଠୁ ଗୋଟେ ବଡି ବାହାରିଲା। ସେ ଲୋକ ତାଙ୍କୁ ଅଶୋକ ପରିଡ଼ା ନାଁ ଚିହ୍ନିଛନ୍ତି। ତ ଏଇ ଆଜି ଫେର ଏଇଥର 146 ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି।